ସୃଷ୍ଟି ନ୍ୟୁଜ୍କୁ ସବୁଠୁ ଫାଷ୍ଟ ଆମେ ମନୋଜ ଭାଇ ଆଉ ମନୋଜ ଭାଇର ପୁରା ଟିମ୍କୁ ଆମେ ବୀରମିତ୍ରପୁର ବିକାଶ ମଞ୍ଚ ତରଫରୁ ଧନ୍ୟବାଦ ଦେଉଛୁ।
ଆଉ ମୁଁ ବିଶେଷ କରି ସ୍ପେଶାଲ thanks ଦେବି ମନୋଜ ଭାଇକୁ, ସୃଷ୍ଟି ନିର୍ମାତା ଆଉ ତାଙ୍କ ଟିମ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ମାଧ୍ୟମରେ ଜାଣିପାରିଲୁ କି ବୀରମିତ୍ରପୁର ପ୍ରତି ଯେଉଁ ଅନ୍ୟାୟ ହେଉଥିଲା, ତାଙ୍କ ପାଇଁ ଦୂର ହେଲା।
ଆମେ ଯେଉଁ ଏଜିଟେସନ୍ କରୁଥିଲୁ ବୀରମିତ୍ରପୁରରେ ଯେ ବୀରମିତ୍ରପୁର ଟୁ ଭୁବନେଶ୍ୱର କଟକ ହେଇକିରି ଯେଉଁ ଆମର ପରମିଟ୍ ଅଛି, ଆଉ ସେ 8ଟା 10 ଗାଡ଼ିର ପରମିଟ୍ ଅଛି, କିନ୍ତୁ ଗୋଟେ ବି ଗାଡ଼ି ବୀରମିତ୍ରପୁର ହେଇକିରି ଚାଲୁନଥିଲା। ସେଇଥିପାଇଁ ଆମେ RTO ସାର୍କୁ, ସବ୍ କଲେକ୍ଟର ସାର୍କୁ ଆମେ ଲେଖିଥିଲୁ। ଆଉ ଆମର ସୃଷ୍ଟି ନ୍ୟୁଜ୍ ତରଫରୁ ଆମକୁ ଇନଫର୍ମ କରାଯାଇଥିଲା ଯେ RTI through ଯେ 10ଟା ବସ୍ ଚାଲୁଛି, କିନ୍ତୁ ଏଠି ଚାଲୁନଥିଲା ବୀରମିତ୍ରପୁର। ଆମେ ଆଜି ଆମର ଗୋଟେ ବସ୍ ବୀରମିତ୍ରପୁରଠୁ ଚାଲୁ ହେଇଛି, ଆଉ ସେଇଥିପାଇଁ ଆମେ RTO sir ପାଖରେ ଆସିଥିଲୁ। ଆଉ ସୃଷ୍ଟି ନ୍ୟୁଜ୍କୁ ସବୁଠୁ ଫାଷ୍ଟ ଆମେ ମନୋଜ ଭାଇ ଆଉ ମନୋଜ ଭାଇର ପୁରା ଟିମ୍କୁ ଆମେ ବୀରମିତ୍ରପୁର ବିକାଶ ମଞ୍ଚ ତରଫରୁ ଧନ୍ୟବାଦ ଦେଉଛୁ ଯେ ତାଙ୍କର ଯେଉଁ RTI through ଆମକୁ ଜଣାପଡ଼ିଲା ଯେ ବୀରମିତ୍ରପୁର ଟୁ ଭୁବନେଶ୍ୱର କଟକ ହେଇକିରି 10ଟା ବସ୍ର ପରମିଟ୍ ଅଛି, କିନ୍ତୁ ଗୋଟେ ବି ଚାଲୁନଥିଲା। ସେଇଥିପାଇଁ ଆମେ ଆସିଥିଲୁ। ଆଜିଠୁ ଗୋଟେ ବସ୍ ଚାଲୁ ହେଇଛି, ସେଇଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଆସିଛୁ।
ଆଜି ସକାଳେ ଗୋଟିଏ ବସ୍ ଭୁବନେଶ୍ୱରରୁ ବୀରମିତ୍ରପୁର ଆସିଲା କହି ଆମେ ଖୁସି ହେଲୁ। ଆଉ ବୀରମିତ୍ରପୁର ଆଡ଼ୁ ବିକାଶ ମଞ୍ଚ ତରଫରୁ ଆମେ RTO ସାର୍ଙ୍କୁ, ସବ୍ କଲେକ୍ଟର ସାର୍ଙ୍କୁ, ଅଲ୍ ସରକାରୀ ଡିପାର୍ଟମେଣ୍ଟକୁ ଧନ୍ୟବାଦ ଦେଲୁ। ଖୁସି ଲାଗିଲା, ବସ୍ ଗଲା। କିନ୍ତୁ ଗୋଟେ ବସ୍ରେ ଆମେ ଖୁସି ନାହୁଁ। ଆମର ଯେଉଁ 9ଟା କି 8 10ଟା ବସ୍ ଅଛି ପରମିଟ୍, ସବୁ ବସ୍କୁ ଆମର ନିବେଦନ ସେମାନେ ଆସିବେ, ଏଠି ବଢ଼ିଆ ହେବ। ଯଦି 9 ବସ୍ ସବୁ ଆସିବ, ଆଗାମୀ ଦିନରେ ଜନ ଅସନ୍ତୋଷ ହେବ, ଫେର ଆନ୍ଦୋଳନ ଯିବ ବୋଲି ଆମେ ଚେତାବନୀ ଦେଇଛୁ ଏ ସୃଷ୍ଟି ନ୍ୟୁଜ୍ ମାଧ୍ୟମରେ। ଆଉ ମୁଁ ବିଶେଷ କରି ସ୍ପେଶାଲ thanks ଦେବି ମନୋଜ ଭାଇକୁ, ସୃଷ୍ଟି ନିର୍ମାତା ଆଉ ତାଙ୍କ ଟିମ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ମାଧ୍ୟମରେ ଜାଣିପାରିଲୁ କି ବୀରମିତ୍ରପୁର ପ୍ରତି ଯେଉଁ ଅନ୍ୟାୟ ହେଉଥିଲା, ତାଙ୍କ ପାଇଁ ଦୂର ହେଲା। ଆଉ ବସ୍ ଆସିଲା, ଖୁସିର ଖବର। ଲୋକ ବି ହେବେ, ବସ୍ ଆସିଲେ ଲୋକ ନିଶ୍ଚୟ ହେବେ। ବାକି 9ଟା ବସ୍ ଏବେ RTO କଥାବାର୍ତ୍ତା ତାଙ୍କୁ ବି କହିଦିଆହେଇଛି, ଯଦି ନ ଦିଆହେବ ତାଙ୍କ ପ୍ରତି କାନୁନି କାରବାଇ କରିବେ କହିକି RTO sir ଆମକୁ କଥା ଦେଇଛନ୍ତି।